ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳ ବ୍ରାଉନ୍ ସୁଗରର ପେଣ୍ଠସ୍ଥଳୀ ପାଲଟିଛି, ଯାହାକୁ ନେଇ ଯେତେବେଳେ ବି ପୁଲିସ ବା ଅବକାରୀ ବିଭାଗ ଚଢ଼ାଉ କରୁଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ଧଳା ଜହର ଧରାପଡ଼ୁଛି। ସେହି କ୍ରମରେ ଗତକାଲି ଜଳେଶ୍ୱର ରାଜପୁର ବସ୍ତିରେ ଏସ୍ଡିପିଓ ଅଙ୍କିତା କୁମ୍ଭାର ଏବଂ ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କ ନେତୃତ୍ୱରେ ଏକ 20 ଜଣିଆ ଟିମ୍ ସେଠାରେ ଚଢ଼ାଉ କରି ପାଖାପାଖି 1 କେଜି 500 ଗ୍ରାମର ବ୍ରାଉନ୍ ସୁଗରକୁ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଦିନକୁ ଦିନ ଜଳେଶ୍ୱର ଅଞ୍ଚଳରେ ଧଳା ଜହର କାରବାର ବଢ଼ି ଚାଲିଥିବା ବେଳେ ନୂତନ ଭାବେ ଜଳେଶ୍ୱର ଥାନାର ଦାୟିତ୍ୱ ନେଇଥିବା ଆଇଆଇସି ପ୍ରଜ୍ଞା ମହାନ୍ତି ଏତେ ମାତ୍ରାରେ ଧଳା ଜହର ଜବତ କରିବାରେ ସକ୍ଷମ ହୋଇଛନ୍ତି। ହେଲେ ଏହି ଚଢ଼ାଉ ସମୟରେ ପୁଲିସକୁ ନାକେଦମ କରିଦେଇଥିଲା ବ୍ରାଉନ୍ ସୁଗର ବେପାରୀ। ତେଣୁ ଏହି ବେପାରର କିଙ୍ଗପିନ୍ କୁହାଯାଉଥିବା ମହିଳା ଅମିନା ବିବି ଓ ଆଉ ଜଣେ ଯୁବକକୁ ଗିରଫ କରି ସୁରକ୍ଷା ପାଇଁ ଉଭୟ ବେପାରୀଙ୍କୁ ଭୋଗରାଇ ବ୍ଲକର କମର୍ଦା ଥାନାରେ ରଖାଯାଇଛି।
ରହିଯା, ରହିଯା, ଟିକେ ରହିଯା ଛୁଆ। କେଜି ଅଛି, କେଜି ଅଛି। ଫଟୋଟା ଠିକ୍ ଆସୁଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।